ଏବେ ଆୟୁ, ଆରୋଗ୍ୟ, ଐଶର୍ଯ୍ୟ ଇତ୍ୟାଦିର ବୃଦ୍ଧି ନିମନ୍ତେ। ଶ୍ରଦ୍ଧୟା ପିତୃନ ଉଦ୍ଦିଶ୍ୟ ବିଧିନା କ୍ରିୟତେ ୟତ୍ କର୍ମ ତତ୍ ଶ୍ରାଦ୍ଧମ୍। ଅର୍ଥାତ୍ ନିଜ ପିତୃଗଣଙ୍କ ସଦ୍ଗତି ନିମନ୍ତେ ଶ୍ରଦ୍ଧା ସହିତ କରାଯାଇଥିବା କର୍ମକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧ ଶବ୍ଦରେ ଶ୍ରଦ୍ଧାର ପବିତ୍ର ଅର୍ଥ ନିହିତ ଅଛି। ନିଜଠାରୁ ବଡ଼ମାନଙ୍କ ପ୍ରତି କୃତଜ୍ଞତାର ଭାବ ଯୋଡ଼ି ହୋଇ ରହିଛି। ଯେମିତି ବହୁ କୋଶ ଦୂରରୁ ଶବ୍ଦ ରେଡ଼ିଓ ମାଧ୍ୟମରେ କିଛି କ୍ଷଣ ମଧ୍ୟରେ ଆମ ପାଖରେ ପହଞ୍ଚିଥାଏ, ଠିକ୍ ସେମିତି ମାନସ ସଂକଳ୍ପ ଦ୍ୱାରା ବିଧି ଏବଂ ଶ୍ରଦ୍ଧାପୂର୍ବକ କରାଯାଇଥିବା ଶ୍ରାଦ୍ଧ ଆଦି କ୍ରିୟା ମନର ଅଧିଷ୍ଠାତା ଦେବତା ଚନ୍ଦ୍ରମାଙ୍କ ଦ୍ୱାରା ସୂକ୍ଷ୍ମ ରୂପରେ ଆକୃଷ୍ଟ ହୋଇ ଚନ୍ଦ୍ରଲୋକରେ ରହୁଥିବା ପିତୃପୁରୁଷମାନଙ୍କୁ ପ୍ରସନ୍ନ ଏବଂ ସନ୍ତୁଷ୍ଟ କରିଥାଏ। ପିତୃପୁରୁଷମାନଙ୍କୁ ତୃପ୍ତ କରିବାର ସରଳ ଉପାୟ। ବିଷ୍ଣୁ ପୁରାଣ ଅନୁସାରେ ଶ୍ରାଦ୍ଧ ସମୟରେ ଭକ୍ତିପୂର୍ବକ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଭୋଜନ ଦ୍ୱାରା ତୃପ୍ତ କରିବା ଉଚିତ। ଯଦି ଏହା କରିବା ସମ୍ଭବ ହେଉନାହିଁ, ତେବେ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଚାଉଳ ଏବଂ କିଛି ଦକ୍ଷିଣା ଦେବା ଦ୍ୱାରା ମଧ୍ୟ ଶ୍ରାଦ୍ଧ ବିଧି ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଏହା ମଧ୍ୟ ସମ୍ଭବ ହୋଇନାହିଁ, ତେବେ କୌଣସି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ପ୍ରଣାମ କରି ଏକ ମୁଠା ତିଳ ବା ରାଶିର ଦାନା ଦେବା ଦ୍ୱାରା ଅଥବା ପିତୃପୁରୁଷଙ୍କ ନିମନ୍ତେ ପୃଥିବୀ ଉପରେ ଭକ୍ତି ଓ ଏକାଗ୍ରତା ଏବଂ ନମ୍ରତା ପୂର୍ବକ 7-8 ତିଳଯୁକ୍ତ ଜଳାଞ୍ଜଳି ଦେବା ଦ୍ୱାରା ଶ୍ରାଦ୍ଧ ବିଧି ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଏହା ମଧ୍ୟ ସମ୍ଭବ ହେଉନାହିଁ, ତେବେ ଗୋଟିଏ ଦିନର ଘାସ ଆଣି ପ୍ରୀତି ଏବଂ ଶ୍ରଦ୍ଧାପୂର୍ବକ, ଅର୍ଥାତ୍ ଦିନବେଳେ ଏକ ଘାସ ଆଣି ପ୍ରୀତି ଏବଂ ଶ୍ରଦ୍ଧାପୂର୍ବକ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଗୋମାତାଙ୍କୁ ଖୁଆଇ ପାରିବେ। ଯଦି ଉପରୋକ୍ତ ସମସ୍ତ ପଦାର୍ଥର ଅଭାବ ଅଛି, ତେବେ ବଣ କିମ୍ବା କୌଣସି ଏକାନ୍ତ ପବିତ୍ର ସ୍ଥାନକୁ ଯାଇ ସୂର୍ଯ୍ୟ ଆଦି ଦିଗପାଳଙ୍କୁ ଦେଖି ଉଚ୍ଚ ସ୍ୱରରେ ନିମ୍ନଲିଖିତ ଶ୍ଲୋକର ଉଚ୍ଚାରଣ କରନ୍ତୁ। ଶ୍ଲୋକ: ନ ମେ ଅସ୍ତି ବିତ୍ତଂ ନ ଧନଂ ଚ ନାନ୍ୟ ଛାଦ୍ୟୋପଯୋଗ୍ୟଂ ସ୍ୱପିତୃନୋତସ୍ମି ତୃପ୍ୟନ୍ତୁ ଭକ୍ତ୍ୟା ପିତରୋ ମୟର୍ତୁ କୃତୌ ଭୁଜେ ବର୍ତ୍ମନି ମାରୁତସ୍ୟ। ମୋ ପାଖରେ ଶ୍ରାଦ୍ଧ କରିବା ନିମନ୍ତେ ନା ଧନ ଅଛି ନା ସାମଗ୍ରୀ ଅଛି, ତେଣୁ ମୁଁ ମୋ ପିତୃପୁରୁଷଙ୍କୁ ପ୍ରଣାମ କରୁଛି। ସେମାନେ ମୋ ଭକ୍ତି ଦ୍ୱାରା ତୃପ୍ତି ଲାଭ କରନ୍ତୁ। ମୁଁ ମୋ ଦୁଇ ବାହୁକୁ ଆକାଶକୁ ଟେକି ରଖିଛି। ଏହିପରି ଭାବରେ ସମସ୍ତେ ନିଜ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ପିତୃପୁରୁଷଙ୍କୁ ତୃପ୍ତ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। କେମିତି ପହଞ୍ଚିଥାଏ ହବ୍ୟକବ୍ୟ? ଶ୍ରାଦ୍ଧ ପକ୍ଷରେ ଚନ୍ଦ୍ରମାସ ତଥା ଚନ୍ଦ୍ରଗତି ଅନୁସାରେ ତିଥି ସବୁ ହୋଇଥାନ୍ତି। ଏହି ତିଥିମାନଙ୍କ ଅନୁସାରେ ପିତୃପୁରୁଷମାନେ ଚନ୍ଦ୍ରଲୋକରେ ସେହି ମାର୍ଗ ଏବଂ ସେହି ସ୍ଥାନରେ ସ୍ଥିତ ହୁଅନ୍ତି, ଯେଉଁ ସ୍ଥାନକୁ ସେମାନେ ମୃତ୍ୟୁ ପରେ ପ୍ରାପ୍ତ ହୋଇଥିଲେ। ଶ୍ରାଦ୍ଧ ସମୟରେ ସଂକଳ୍ପ କରାଯାଇଥିବା ନାମ ଗୋତ୍ରର ଆଧାରରେ ବିଶ୍ୱଦେବତା ଓ ଅଗ୍ନିସ୍ୱାତ୍ୱାଦି ଦିବ୍ୟ ପିତୃଗଣ ହବ୍ୟକବ୍ୟ ବା ଶ୍ରାଦ୍ଧ ସାମଗ୍ରୀକୁ ପିତୃଗଣଙ୍କ ପାଖରେ ପହଞ୍ଚାଇଥାଏ। ଯଦି ପିତୃଗଣ ଦେବଯୋନିକୁ ପ୍ରାପ୍ତ ହୋଇଥାନ୍ତି, ତେବେ ଅର୍ପଣ କରାଯାଇଥିବା ହବ୍ୟକବ୍ୟ ସେମାନଙ୍କୁ ଦେବଭୋଜ ଅମୃତ ଆଦି ରୂପେ ପ୍ରାପ୍ତ ହୋଇଥାଏ ଏବଂ ମନୁଷ୍ୟ ତଥା ଅନ୍ୟ ପଶୁଯୋନିରେ ଥିବା ପିତୃଗଣଙ୍କୁ ଅର୍ପଣ କରାଯାଇଥିବା ହବ୍ୟକବ୍ୟ ତୃପ୍ତିକର ଭୋଜନ ରୂପେ ତାଙ୍କୁ ପ୍ରାପ୍ତ ହୋଇଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।